ଏବେ ଦେଖିବା ଗାଁର ଆଉ କିଛି ଖବର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ନୀଳଗିରି କୁଳଡିହା ଅଭୟାରଣ୍ୟ ସୀମାନ୍ତ ମରିଗିଣି ଅଞ୍ଚଳରେ ଥିବା ଖଣ୍ଡିଆ ହୁଡ଼ିକୁ ପଥୁରିଆ ଗ୍ରାମର ଜୟରାମ ଦେହୁରୀଙ୍କ ସ୍ତ୍ରୀ ମିନତୀ। ସେଠାରେ ଲତାମୂଳରେ ଥିବା ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା।
କିନ୍ତୁ ଦିନରେ ଆସିକି ଭାଲୁ କାମୁଡ଼ିବାଟା ମୁଁ ଆଜି ପ୍ରଥମେ ଦେଖିଲି। ସେଠି ମିରିଗିଣି ପଞ୍ଚମୀ ପଡ଼ିଆ ଉପରକୁ ସେଠି କିଛି ମାଟି କାଣ୍ଡି ହେଇଛି ଏବଂ ଲିମ୍ବ ଗଛ କିଛି ଅଛି। ତେଣୁ ଆଜି ସେ 9ଟା ବେଳେ ଗଲାବେଳେ ସେ ମିନତୀ ଦେହୁରୀ ଯାଇଛି, ସେ ଆଉ ଲକ୍ଷ୍ୟ କରିନାହିଁ, କିନ୍ତୁ ଯାଇକି ଭାଲୁ ତାକୁ ମାଡ଼ି ବସିଲା ପୁରା। ତା ସ୍ୱାମୀ ମଧ୍ୟ ପାଖରେ ଥିଲା, ଜଷ୍ଟ ପାଖରେ ଥିଲା। ସିଏ ଆସିକି ପାଟିମୁଣ୍ଡ କରିଲା ବେଳକୁ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲା। କିନ୍ତୁ ସେତିକିରେ ସେ ବହୁତ ସିରିୟସ୍ କରିଦେଇଛି।
ଟ୍ରଲର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ହେମଗିରି ଥାନା ତୁରୁବଗା ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ସୁନୀଲ ଓରାମଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବଡ଼ମ୍ବା ଥାନା ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ପାଟିଆଢିପଠାରେ ଗୋରୁ ମାଫିଆମାନେ ଗୋରୁ ଚାଲାଣ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଜଣେ ଗୋ ମାଫିଆକୁ ଗିରଫ କରିବା ସହ 8 ଗୋରୁକୁ ଉଦ୍ଧାର କରାଯାଇଛି। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ଚୋରି ଅଭିଯୋଗ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବରଘାଟ ଗାଁରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଦୁର୍ବୃତ୍ତମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ରୋଷେଇ ଘରେ ରାତିରେ ରାନ୍ଧି ଖାଇ ସହ ଅଇଁଠା ବାସନ ପକାଇ ଫେରାର ହୋଇଯାଇଛନ୍ତି। ଏନେଇ କଂସର ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଚାରିଟା ରୁମ୍ର ତାଲା ଭାଙ୍ଗିଛି। ତାପରେ ଗଡ଼ରେଜ ଦୁଇଟା ତାଲା ଭାଙ୍ଗି ଭିତରୁ ସାମାନ ପତ୍ର କ'ଣ ଅଛି କ'ଣ ନାହିଁ ଆମେ ତ କିଛି ଜାଣିନି ସାର୍, ଆମେ ଦେଖିନାହିଁ। ତାପରେ ରୋଷେଇ କରିକିରି ଚାଉଳ, ଅଣ୍ଡା, ମୁଗ ସିଝେଇକିରି ଖାଇଛନ୍। ଆଉ ସବୁ ଆସବାସ ପତ୍ର ଆଡ଼େ ସାଡ଼େ ସବୁ ପକେଇ ଦେଇଛନ୍। ଆଉ ସବୁ କ୍ଷତି କରିଛନ୍ ସ୍କୁଲର। ଆଉ
ଗତ ରାତିରେ ଆମ ସ୍କୁଲରେ ତାଲା ଭାଙ୍ଗି, ଦୁଇଟା ତାଲା ଭାଙ୍ଗି ଚୋରି ହେଇଯାଇଛି। ହେଲେ ମୁଇଁ ଆଜି ମୋତେ ଫୋନ୍ କଲେ ଗାଁ ବାଲା ଯେ ସ୍କୁଲରୁ ଚୋରି ହେଇଛି। ତେଣୁ ମୁଁ ଆସିଲି, ଦେଖିଲି ବେଲେ କାଗଜପତ୍ର ଏଣେ ତେଣେ ସବୁ ପଡ଼ିଛି। କ'ଣ କ'ଣ ସବୁ ଡକୁମେଣ୍ଟ ଅଛି କି ନାହିଁ ତାର ମୁଇଁ ଆଉ କିଛି ସଠିକ୍ ଜାଣିନାହିଁ।
କଟକ ଜିଲ୍ଲା ସାଲେପୁରରେ କୁରାଳ ପଞ୍ଚମୀ ପର୍ବ ପାଳିତ। ଏହା କୁମ୍ଭକାରମାନଙ୍କ ଏକ ମହାନ ପର୍ବ। ବିଶେଷ କରି ସାଲେପୁର ବ୍ଲକ ରାଘବପୁର ଗାଁ ଓ ଲୁଣାହାର ଗାଁରେ ଥିବା କୁମ୍ଭକାର ସମ୍ପ୍ରଦାୟ ଲୋକମାନେ ଉତ୍ସାହ ସହ ପାଳନ କରିଛନ୍ତି। ମାଟିଗଢ଼ା ଚକୁ ପୂଜା କରାଯିବା ସହ ହୁଳହୁଳି ଶଙ୍ଖନାଦରେ କମ୍ପୁଛି ପୁରା ପରିବେଶ। ମାର୍ଗଶିର ଶୁକ୍ଳ ପଞ୍ଚମୀ ଠାରୁ ପଞ୍ଚମୀ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ ପୂଜା କରାଯାଏ।
ସମସ୍ତେ ମିଳିତ ଆନୁକୂଲ୍ୟରେ ଏଇଟା ପୂଜା କମିଟି ଆମର ଯେଉଁ ଗଠନ କରାଯାଇଛି, ଆମର ସମସ୍ତେ ଗ୍ରାମବାସୀ ମିଶିକିରି ଏଟାକୁ ପାଳନ କରିଥାଉ ଏବଂ ବହୁତ ଧୁମଧାମରେ ପାଳନ କରିଥାଉ। ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ 7 ଦିନ ଧରିକି ପୂଜା ପାଳନ କରାଯାଏ।
ଇଏ କୁମ୍ଭାରମାନଙ୍କର ପର୍ବ। ଇଏ କୁରାଳ ପଞ୍ଚମୀ ତିଥିରେ ପୂଜା ହୁଏ। ଇଏ ବହୁତ ଦିନଠାରୁ ଆମ ପିଲାବେଳୁ ଦେଖି ଆସୁଛୁ ଯେ ଇଏ ପୂଜା ଏମିତି ଚାଲିଛି, ଆଉ ଆମ ପରମ୍ପରା ବି ଏମିତି ପୂଜା ଚାଲିଥିବ ବି।
ପାଲା ହୁଏ, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, 7 ଦିନ ଯାକ ପ୍ରୋଗ୍ରାମ ହୁଏ, ଠାକୁର ହୁଅନ୍ତି। କୁରାଳ ପଞ୍ଚମୀ ଦିନ ପିଠା ହୁଏ, କ୍ଷୀରି ହୁଏ, ତରକାରୀ ହୁଏ। ତାପରେ ବନ୍ଦାପନା କରନ୍ତି ସନ୍ଧ୍ୟାବେଳେ ଠାକୁରଙ୍କୁ।
ମେଧା ଅନ୍ୱେଷଣ କରିବ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି। ଜାତୀୟ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ଜରିଆରେ ଦକ୍ଷ ଓ ପ୍ରତିଭାବାନ ଉପସ୍ଥାପକ, ମୁଖପାତ୍ର, ଗଣମାଧ୍ୟମ ସଂଯୋଜକ ଓ ଗବେଷଣାତ୍ମକ ସଂଯୋଜକ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଏହି ଚୟନ ପ୍ରକ୍ରିୟା ଚାଲୁ ରହିବ ବୋଲି ମଧ୍ୟ କହିଛନ୍ତି।
ମାନଙ୍କର ହକ୍ ପାଇଁ ଯେଉଁମାନେ ତାଙ୍କର ସ୍ୱରକୁ ଶାଣିତ କରିବେ, ଆଗାମୀ ଦିନରେ ଜନତାର ସ୍ୱର ବନିବେ, ଜନତା ପାଇଁ ଲଢ଼େଇ କରିବେ, ସେଇଭଳି ଲୋକମାନଙ୍କର ପରୀକ୍ଷା ହେବ। ପରୀକ୍ଷା ହେଇ ଆବେଦନ ସେମାନେ କରିବା ପରେ ସେମାନଙ୍କୁ ଜିଲ୍ଲା ସ୍ତରରେ, PCC ସ୍ତରରେ, AICC ସ୍ତରରେ ତାଙ୍କର ପ୍ରତିଭା ନେଇକି ତାଙ୍କୁ ପେନାଲରେ ରଖାଯିବ। ଆଗାମୀ ଦିନରେ ସେମାନେ ସେମାନଙ୍କର ଲଢ଼େଇ, ସେମାନଙ୍କର କଥା, ସେମାନଙ୍କର ଚିନ୍ତାଧାରା ଆମ ସମସ୍ତଙ୍କର ଲଢ଼େଇ ପାଇଁ, ଗରିବ ଲୋକ, ସାଧାରଣ ଲୋକମାନଙ୍କର ଲଢ଼େଇ ପାଇଁ ସାମିଲ ହେବେ।